ଦକ୍ଷିଣ ଓଡ଼ିଶାରେ ପ୍ରଚାର କରିବେ ଦୁଇ ରାଜ୍ୟର ମୁଖ୍ୟମନ୍ତ୍ରୀ। କୋରାପୁଟରେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏ, ମାଲକାନଗିରିରେ ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା। ନବରଙ୍ଗପୁର ଏବଂ ଆସ୍କା ଲୋକସଭା କ୍ଷେତ୍ରରେ ପ୍ରଚାର କରିବେ ଆସାମ ମୁଖ୍ୟମନ୍ତ୍ରୀ ହେମନ୍ତ ବିଶ୍ୱ ଶର୍ମା। ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକର ଏମ୍ଭି 82 ଗାଁରେ ପ୍ରଚାର କରିଛନ୍ତି ଆସାମ ମୁଖ୍ୟମନ୍ତ୍ରୀ। ପହଞ୍ଚି ସାରିଛନ୍ତି ଏବଂ ସେଠାରେ ନିଜର ପ୍ରଚାର କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା। ଏହାପରେ ମାଥିଲିରେ ଜନସମାବେଶରେ ଯୋଗ ଦେଇଛନ୍ତି ହେମନ୍ତ। ଏହାପରେ ଅପରାହ୍ନ 3:30ରେ ଗଞ୍ଜାମ ଜିଲ୍ଲା ଖଲିକୋଟରେ ପ୍ରଚାର କରିବାର କାର୍ଯ୍ୟକ୍ରମ ରହୁଛି। ସେହିପରି ଆଜି କୋରାପୁଟରେ ପ୍ରଚାର କରିବେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏ। କୋରାପୁଟ, ଲକ୍ଷ୍ମୀପୁର ଓ ପଟାଙ୍ଗୀରେ ପ୍ରଚାର ସଭା କରି ବିଜେପି ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବେ ବିଷ୍ଣୁଦେବ ସାଏ। ରାୟପୁର ହେଲିକପ୍ଟର ଯୋଗେ ବାହାରି କୋରାପୁଟ ଲକ୍ଷ୍ମୀପୁର ଅସ୍ଥାୟୀ ହେଲିପ୍ୟାଡ୍ରେ ପହଞ୍ଚିବେ। ଏହାପରେ ଲକ୍ଷ୍ମୀପୁରର ପରବ ପଡ଼ିଆରେ ପ୍ରଚାର ସଭାକୁ ସମ୍ବୋଧିତ କରି ବିଜେପି ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରିବେ। ଏହାପରେ ପଟାଙ୍ଗୀ ହାନା ପଡ଼ିଆରେ ଜନସଭାରେ ପ୍ରଚାର କରିବେ। ଅପରାହ୍ନରେ କୋରାପୁଟ ଓ ଏସ୍ପି ପଡ଼ିଆରେ ଦଳୀୟ ପ୍ରାର୍ଥୀଙ୍କ ସହ ପ୍ରଚାର କରିବେ। ଓଡ଼ିଶାରେ ବିଜେପିର ଷ୍ଟାର କ୍ୟାମ୍ପେନର ଘନ ଘନ ପ୍ରଚାର କରି ଭୋଟରଙ୍କ ମନ ଜିଣିବାକୁ ଯୋଜନା କରୁଛନ୍ତି ଏବଂ ସେହି ଆଧାରରେ ଆଜି ଦକ୍ଷିଣ ଓଡ଼ିଶାରେ ଦୁଇ ରାଜ୍ୟର ମୁଖ୍ୟମନ୍ତ୍ରୀ ପ୍ରଚାର କରିବାକୁ ଯାଉଛନ୍ତି। କୋରାପୁଟରେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏ ଏବଂ ମାଲକାନଗିରିରେ ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା ନିଜର ପ୍ରଚାର କାର୍ଯ୍ୟକ୍ରମ ଆରମ୍ଭ କରିସାରିଛନ୍ତି। ନବରଙ୍ଗପୁର ଏବଂ ଆସ୍କା ଲୋକସଭା କ୍ଷେତ୍ରରେ ପ୍ରଚାର କରିବେ ଆସାମ ମୁଖ୍ୟମନ୍ତ୍ରୀ ହେମନ୍ତ ବିଶ୍ୱ ଶର୍ମା। ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକର ଏମ୍ଭି 82 ଗାଁରେ ପ୍ରଚାର କରିଛନ୍ତି ଆସାମ ମୁଖ୍ୟମନ୍ତ୍ରୀ। ଏହାପରେ ମାଥିଲିରେ ଜନସମାବେଶରେ ଯୋଗ ଦେଇଛନ୍ତି ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ମାଥିଲିରୁ ରହୁଛନ୍ତି ଆମର ଦକ୍ଷିଣ ଓଡ଼ିଶା ମୁଖ୍ୟ ପଦ୍ମନାଭ ହୋତା। ପଦ୍ମନାଭ, ହିମନ୍ତ ବିଶ୍ୱ ଶର୍ମାଙ୍କର ଜନସମାବେଶରେ ବର୍ତ୍ତମାନ କାର୍ଯ୍ୟକ୍ରମ ଚାଲିଛି।
ତାକେ ଠିକ କରିନାହାନ୍ତି। ସେମାନେ ବୁଝିଦେବା କଥା ଏ ନ୍ୟୁଜଟା ଠିକ ନା ଭୁଲ।
ମଧୁ, ମୁଁ ବର୍ତ୍ତମାନ ଅଛି ମାଲକାନଗିରି ଜିଲ୍ଲା ମାଥିଲିର ଯେଉଁ ରହିଛି ମିନି ଷ୍ଟାଡିୟମ, ଯେଉଁଠିକି ଆସାମର ମୁଖ୍ୟମନ୍ତ୍ରୀ ହେମନ୍ତ ବିଶ୍ୱ ଶର୍ମା ଆଉ କିଛି ସମୟ ମଧ୍ୟରେ ପହଞ୍ଚିବେ ଏବଂ ଏ ଯେଉଁ ରହିଛି ଜନସମାବେଶକୁ ସେ ଉଦ୍ବୋଧନ ଦେବେ।
ପ୍ରଦୀପ ମାଝୀ ଏ ପ୍ରକାର ବକ୍ତବ୍ୟ ସାଧାରଣ ଜନସାଧାରଣ ସାମଗ୍ରୀ ରଖୁଛନ୍ତି। ଆପଣମାନେ ଚିନ୍ତା କରନ୍ତୁ, ଯେତେବେଳେ ନରେନ୍ଦ୍ର ମୋଦି ସରକାର 2014ଠୁ ଆସିଲା, ଦୁରୁଆ ସମାଜର ଭାଇ ଭଉଣୀ ମାନେ ଆଜି ଆପଣ ଅନଡିଭାଇଡ କୋରାପୁଟ ଡିଷ୍ଟ୍ରିକ୍ଟରେ ଦେଖିବେ, ମାଲକାନଗିରି କିଛି ଜିଲ୍ଲାକୁ ଦେଖିବେ, ମାଲକାନଗିରି କିଛି ସାଇଡକୁ ଆଦିବାସୀ କୋଟା ପାଇନଥିଲେ ଦୁରୁଆ ସମାଜର କିଛି କ୍ୟାଟାଗୋରୀ ଲୋକମାନେ।
ଆପଣ ଦେଖୁଛନ୍ତି, ତାଙ୍କୁ ଶୁଣିବା ପାଇଁ ଏବଂ ସେ କି ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି ତାହା ଜାଣିବା ପାଇଁ ଆପଣ ଦେଖୁଛନ୍ତି ସ୍ଥାନୀୟ ଅଞ୍ଚଳର ଯେଉଁମାନେ ରହିଛନ୍ତି, ହଜାର ହଜାର ଯେଉଁମାନେ ରହିଛନ୍ତି ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତା ଏବଂ ଯେଉଁମାନେ ଭାରତୀୟ ଜନତା ପାର୍ଟିକୁ ଭଲ ପାଉଛନ୍ତି, ତା ସହିତ ସ୍ଥାନୀୟ ଲୋକ ମଧ୍ୟ ଆସିଛନ୍ତି। ଆଉ ଆପଣ ଦେଖୁଛନ୍ତି ଏବେ ଏଇ ଯେଉଁ ରହିଛି ଜନସମାବେଶ ଯେଉଁ କରାଯାଉଛି, ଏଠି ଆହୁରି ଲୋକ ମଧ୍ୟ ଆସିବା ବର୍ତ୍ତମାନ ଆରମ୍ଭ ମଧ୍ୟ କିଛି ହେଇଛି, କିଛି ଲୋକ ଆସି ବସି ସାରିଲେଣି, ଆହୁରି ଅଧିକ ଲୋକ ମଧ୍ୟ ଧୀରେ ଧୀରେ ଆସୁଛନ୍ତି।
କିନ୍ତୁ ଭାରତୀୟ ଜନତା ପାର୍ଟି ନେତୃମଣ୍ଡଳୀ ଯେ ଶ୍ରୀ ନରେନ୍ଦ୍ର ମୋଦି, ST SC କମିଶନର ଯିଏ ଅନନ୍ତ ନାୟକ ଥିଲେ, ତାଙ୍କୁ ଡାଇରେକ୍ଟ ନକ୍ସଲ ବେଲ୍ଟରେ ବା ନକ୍ସଲ ଗଡ଼ରେ, ନକ୍ସଲ ଏରିଆରେ ପ୍ରବେଶ କରି ତାଙ୍କୁ ମାନେ ଯୋଉଟା ସର୍ଭେ କରି ଆସିଥିଲେ।
ଯେଉଁ ରହିଛନ୍ତି ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା, ତାଙ୍କର ହେଲିକପ୍ଟର ମଧ୍ୟ ବର୍ତ୍ତମାନ ପଳେଇ ଆସିଲାଣି, ଆଉ କିଛି ସମୟ ମଧ୍ୟରେ ତା ଲ୍ୟାଣ୍ଡିଂ କରିବ ଏବଂ ଏଇ ଯେଉଁ ରହିଛି ସଭାମଞ୍ଚ ନିକଟକୁ ଆସିବ।
ଅନନ୍ତ ନାୟକ ନିଜେ ସେଣ୍ଟ୍ରାଲ ମିନିଷ୍ଟର ଥିଲେ, ST SC collector.
ତେଣୁ ତାଙ୍କର ବାର୍ତ୍ତା ଶୁଣିବା ପାଇଁ ନିଶ୍ଚିତ ଭାବରେ ସମସ୍ତଙ୍କ ମନରେ ଗୋଟେ ଅପେକ୍ଷା ମଧ୍ୟ ରହିଛି।
ଆପଣ ପଚାରିବେ, ମୁଁ ପଦର ଏରିଆରେ ଘର ଘର ଯାଇକରି ସର୍ଭେ କରି ଆସିଛନ୍ତି।
ଆଉ ଆମେ ଯଦି ଦେଖିବା ମାଲକାନଗିରି ଜିଲ୍ଲାର ଯଦି ବିଧାନସଭା ଇକ୍ୱେସନ କଥା କୁହନ୍ତୁ ବା ନବରଙ୍ଗପୁର ଲୋକସଭା ଇକ୍ୱେସନ କଥା କୁହନ୍ତୁ, ଏଥର ଯେହେତୁ ଅଧିକାଂଶ ଆସନରେ ତ୍ରିମୁଖୀ ଲଢ଼େଇ ହେଉଛି ଏବଂ ଭାରତୀୟ ଜନତା ପାର୍ଟି ମଧ୍ୟ ଉଭୟ ରହିଛି କଂଗ୍ରେସ ଏବଂ ରହିଛି ବିଜେଡିକୁ କଡ଼ା ଟକ୍କର ଦେଉଛି।
ଆଦିବାସୀଙ୍କର ଆକ୍ଚୁଆଲି ପରମ୍ପରା ତାଙ୍କର କଣ, କୋଉ ଦେବାଦେବୀକୁ ପୂଜା କରୁଛନ୍ତି, ତାଙ୍କର ଖାଇବା ପିଇବା, ତାଙ୍କର ଢାଞ୍ଚା କଣ, ଏସବୁ ତର୍ଜମା କରି ମୌପଦର ଏରିଆ ବୁଲି କରି ଆସିଲା ପରେ ଏବେ ଲୋକସଭାରେ ଆପଣମାନେ ସମସ୍ତେ ଦେଖିଥିବେ, ଦୁରୁଆ ଭାଇମାନେ ଆଜି ତାଙ୍କର ମାନ୍ୟତା ପାଇଛନ୍ତି ବା ଯୋଉ ଆଦିବାସୀ କୋଟା ପାଇଛନ୍ତି।
ତେଣୁ ଏଇ ଯେଉଁ ରହିଛି ପ୍ରଥମ ପର୍ଯ୍ୟାୟରେ ଯେଉଁ ନିର୍ବାଚନ ହେବ ଆସନ୍ତା 13 ତାରିଖ ଦିନ, ସେଇଠି ବିଜେପି କିପରି ଭାବରେ ଭଲ ପ୍ରଦର୍ଶନ କରିବ, ନବରଙ୍ଗପୁର Lok Sabha ଆସନ ସହିତ ମାଲକାନଗିରିର ବିଧାନସଭା ଆସନ, ଚିତ୍ରକୋଣ୍ଡାର ବିଧାନସଭା ଆସନ କିପରି ଭାବରେ ଜିତିପାରିବ ପୁଣି ଥରେ, କାହିଁକିନା ମାଲକାନଗିରିରୁ ବିଜେପିର ଅଛନ୍ତି ବିଧାୟକ ବର୍ତ୍ତମାନ, ଚିତ୍ରକୋଣ୍ଡାରେ ମଧ୍ୟ କିପରି ଭାବରେ ବିଜେପିର ପ୍ରାର୍ଥୀ ଜିତିପାରିବେ ସେଥିପାଇଁ ଘନ ଘନ କେନ୍ଦ୍ରୀୟ ନେତା ଗସ୍ତ କରୁଛନ୍ତି ଏବଂ ସେମାନେ ବିଜୟର ମନ୍ତ୍ର ଦେଉଛନ୍ତି ବିଜେପି ଏବଂ ମୋଦିଙ୍କ ନାଁରେ ଭୋଟ ମଧ୍ୟ ମାଗୁଛନ୍ତି।
ଆଉ ଏମାନେ କହିବେ ବିଜେପି ସରକାର ଆସିଲେ SC ST quota କଟିବ ବୋଲି। ଯଦି SC ST quota କଟିବାର ଥାନ୍ତା, କେବେଠୁ ଫିଙ୍ଗି ଦେଇଥାନ୍ତା 10 ବର୍ଷ ଭିତରେ। ଏ ବୋକା ବନାଉଛନ୍ତି। ଯେତିକି ଆମେ ଆଦିବାସୀ ଭାଇ ଭଉଣୀ ମାନେ ଅଛନ୍ତି, ସମସ୍ତେ ସତର୍କ ହେଇଯିବା କଥା। ଏମାନେ ଯୋଉଟା ବୋକା ବନାଉଛି ଆମକୁ। 50 ବର୍ଷ ଶାସନରେ କଂଗ୍ରେସ ଆଜି କଣ କରୁଥିଲା? ପ୍ରଦୀପ ମାଝୀ ତ ସେଠି ବଡ ବଡ କଥା ହଉଥିଲେ ନା କି କଂଗ୍ରେସରେ ତାଇ ବିଜେଡିକୁ ଏମିତି।
ଏଠାରେ ଯେହେତୁ ବଙ୍ଗାଳୀ ସମ୍ପ୍ରଦାୟର ଯେହେତୁ ଅଧିକାଂଶ ଭୋଟର ରହିଛନ୍ତି, ପୂର୍ବରୁ କେନ୍ଦ୍ରମନ୍ତ୍ରୀ ଶାନ୍ତନୁ ଠାକୁର ମଧ୍ୟ ଆସିକରି ମାଲକାନଗିରି ଜିଲ୍ଲାର ବିଭିନ୍ନ ସ୍ଥାନକୁ ସେ ବୁଲିଥିଲେ, ତା ସହିତ ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନକୁ ଯାଇକି ଭୋଟ ମଧ୍ୟ ମାଗିଥିଲେ।
ଆଜି ଗାଁ ଗାଁରେ ନବୀନ ପଟ୍ଟନାୟକ ମଦ କଲା, ମଦ କଲା, ପିଇବାକୁ ପାଣି ନାହିଁ, ଗାଧୋଇବାକୁ ପାଣି ନାହିଁ, ଝାଡ଼ା ବସିବାକୁ ପାଣି ନାହିଁ, ଏମିତି କହୁଥିଲା।
ତେଣୁ ଯେପରି ଭାବରେ କେନ୍ଦ୍ରୀୟ ନେତା କଥା କୁହନ୍ତୁ ଘନ ଘନ ଗସ୍ତ କରୁଛନ୍ତି, ତା ସହିତ ଆଜି ମାଲକାନଗିରି ଜିଲ୍ଲାର ଦୁଇଟି ନିର୍ବାଚନ ମଣ୍ଡଳୀରେ ଯେପରି ଭାବରେ ଆସାମର ମୁଖ୍ୟମନ୍ତ୍ରୀ ହେମନ୍ତ ବିଶ୍ୱ ଶର୍ମା ଆସିଛନ୍ତି ଏବଂ ପ୍ରଚାର କରୁଛନ୍ତି, ତା ସହିତ ବିଷ୍ଣୁଦେବ ସାଏ ଯିଏକି ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ଯିଏ ଅଛନ୍ତି।
ଆଜି ପ୍ରଦୀପ ମାଝୀ ବିଜୁ ଜନତା ଯାଇକରି ବିକ୍ରି ହେଇକରି ଯାଇକରି ସେ କହୁଛି ଗାଁ ଗାଁରେ ପାଣି ହେଇଗଲା, ମଦ ବଦଳରେ ଗାଁ ଗାଁରେ ପାଣି ହେଇଗଲା, ଗାଁ ଗାଁରେ ରାସ୍ତା ହେଇଗଲା, ଗାଁ ଗାଁରେ ସବୁ ସ୍କୁଲ ମାଷ୍ଟର ହେଇଗଲା।
ନିହାତି ଭାବରେ ପଦ୍ମନାଭ, ଯାହା ଆପଣ ସୂଚନା ରଖୁଛନ୍ତି, ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକର ଏମ୍ଭି 82 ଗାଁରେ ପ୍ରଚାର କରିସାରିଛନ୍ତି ଆସାମ ମୁଖ୍ୟମନ୍ତ୍ରୀ ଏବଂ ଏହାପରେ ମାଥିଲି ଅଭିମୁଖେ ବର୍ତ୍ତମାନ ସେ ଆଉ କିଛି ସମୟ ମଧ୍ୟରେ ମାଥିଲି ଜନସଭାରେ ସେ ଯୋଗ ଦେଇଛନ୍ତି ଏବଂ ଆଉ କିଛି ସମୟ ମଧ୍ୟରେ ତାଙ୍କର ଅଭିଭାଷଣ ସେ ରଖିବେ। ଏହାପରେ ଅପରାହ୍ନ 3:30ରେ ଗଞ୍ଜାମ ଜିଲ୍ଲା ଖଲିକୋଟରେ ପ୍ରଚାର କରିବାର କାର୍ଯ୍ୟକ୍ରମ ରହିଛି। ସେହିପରି ଆଜି କୋରାପୁଟରେ ମଧ୍ୟ ପ୍ରଚାର କରିବେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏ।
फ्लाईओवर बना रहा हूं।
ଯାହା ସୂଚନା, ଘନ ଘନ ଗସ୍ତ ଓଡ଼ିଶା ଅଭିମୁଖେ କେନ୍ଦ୍ରୀୟ ନେତାଙ୍କର, କାରଣ ବର୍ତ୍ତମାନ ରହୁଛି ମୁଖ୍ୟ ଫୋକସରେ ବିଜେପିର।
डायरेक्ट फ्लाईओवर चढ़ने के बाद आप कानपुर रोड पे चले जाओगे। तो बनाते बनाते हमारे मौसी ने इतने।
କିଭଳି ଭାବରେ ଓଡ଼ିଶାରେ ସରକାର ଗଠନ କରିହେବ, ଜନତାଙ୍କୁ ଅଧିକରୁ ଅଧିକ ନିଜ ଆଡ଼କୁ ଆକୃଷ୍ଟ କରିହେବ, ଇଏ ସବୁକୁ ନେଇ ମାରାଥନ ଗସ୍ତ କେନ୍ଦ୍ରୀୟ ନେତାଙ୍କର ଚାଲିଛି ଓଡ଼ିଶାକୁ ଏବଂ ସେଇ ଆଧାରରେ ଆଜି ଦକ୍ଷିଣ ଓଡ଼ିଶାରେ ପ୍ରଚାର କରୁଛନ୍ତି ଦୁଇ ରାଜ୍ୟର ମୁଖ୍ୟମନ୍ତ୍ରୀ। କୋରାପୁଟରେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏ ଅପରାହ୍ନ ସମୟରେ ଆସି ପହଞ୍ଚିବେ। ଅପରାହ୍ନ 3:30 ପରଠୁ ତାଙ୍କର କାର୍ଯ୍ୟକ୍ରମ ରହିଛି। ମାଲକାନଗିରିରେ ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା ଯିଏ ଆସି ପହଞ୍ଚି ସାରିଛନ୍ତି ଏବଂ ତାଙ୍କର କାର୍ଯ୍ୟକ୍ରମ ଆରମ୍ଭ ହୋଇଛି ମାଲକାନଗିରିରେ। ନବରଙ୍ଗପୁର ଏବଂ ଆସ୍କା ଲୋକସଭା କ୍ଷେତ୍ରରେ ପ୍ରଚାର କରିବେ ଆସାମ ମୁଖ୍ୟମନ୍ତ୍ରୀ ହେମନ୍ତ ବିଶ୍ୱ ଶର୍ମା। ମାଥିଲିରୁ ସିଧାସଳଖ ଲଗାତାର ଭାବରେ ଆମ ସହିତ ରହି ଆସୁଛନ୍ତି ଦକ୍ଷିଣ ଓଡ଼ିଶା ମୁଖ୍ୟ ପଦ୍ମନାଭ ହୋତା। ପଦ୍ମନାଭ, କ'ଣ ରହୁଛି ବର୍ତ୍ତମାନର ଅପଡେଟ୍ ଆଉ କେତେ ସମୟ ମଧ୍ୟରେ ପହଞ୍ଚିବେ?
ନିଶ୍ଚୟ ବିଜେପି ସରକାର ଏଇ ଲକ୍ଷ୍ୟରେ ଆପଣମାନେ ଯୋଉ ଚିନ୍ତା କରୁଛନ୍ତି, ଆଗାମୀ ଦିନରେ ନିଶ୍ଚୟ ଆପଣମାନେ ଏହାର ଫଳ ପାଇବେ, ଆର ସ୍ୱାଦ ନିଶ୍ଚୟ ଟେଷ୍ଟ କରିବେ, ଆର ସ୍ୱାଦ ଆପଣମାନେ ନିଶ୍ଚୟ ପାଇବେ।
ଆଉ ପାଖାପାଖି 5ରୁ 10 ମିନିଟ୍ ସମୟ ମଧ୍ୟରେ ଆସାମର ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା ଏଠି ପହଞ୍ଚିଯିବେ। ଆମେ କିଛି ପ୍ରତିକ୍ରିୟା ନେବା, କାରଣ ବିଜେପିର ଯେଉଁମାନେ କର୍ମକର୍ତ୍ତା ରହିଛନ୍ତି ସେମାନେ କେତେ ଉତ୍ସାହିତ, ତାଙ୍କର ପ୍ରତିକ୍ରିୟା ନେବା।
ଯୋଉ କଷ୍ଟ କରୁଛନ୍ତି ଆଜି ଭାରତୀୟ ଜନତା ପାର୍ଟିର କର୍ମୀ କଣ ଅଣକଣରୁ ଯୋଉଠି ବି ପାହାଡ ପର୍ବତ ନ ମାନି ସେମାନେ ଲୋକଙ୍କ ପାଖରେ ତାଙ୍କ ସମସ୍ୟା ମତାମତ ନେଉଛନ୍ତି।
ସାର୍, ନ୍ୟୁଜ୍ 7କୁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ହେମନ୍ତ ବିଶ୍ୱ ଶର୍ମା ଆସାମର ମୁଖ୍ୟମନ୍ତ୍ରୀ ପ୍ରଚାର କରିବା ପରେ ଦଳକୁ କେତେ ଭୋଟ ମିଳିବ, କେତେ ମଜବୁତ ହେବ,
25 ବର୍ଷ ସରକାର ଭିତରେ କଣ ସୁବିଧା ଅଛି, କଣ ଅସୁବିଧା ଅଛି, ସବୁ ଆମ ପାଖରେ ଲିଷ୍ଟ ଅଛି।
ବହୁତ ବହୁତ ବିପୁଳ ଭୋଟରେ ଆମେ ଏଠି ସଂଗ୍ରହ କରିବୁ, ବିଜୟ ହେବୁ। ଆମେ ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀରେ ବହୁତ ସଂଖ୍ୟାରେ ଆମେ ବିପୁଳ ଭୋଟ ପାଇବୁ।
ତେଣୁ ଆପଣମାନେ ଚିନ୍ତା କରିବା ଦରକାର ନାହିଁ। मोदी जी का गारंटी यहाँ पूरा गारंटी है,
କେତେ ଉତ୍ସାହିତ ଆପଣମାନେ,
ଆଜ୍ଞା,
ये आप लोग गारंटी का
ଆପଣମାନେ କେତେ ଖୁସି, କେତେ
ବହୁତ
विश्वास साथ
ଉତ୍ସାହିତ?
ଖୁସି।
रखिए। 5 साल के बाद आप ही लोग बताएंगे भारतीय जनता पार्टी काम अच्छा किया या
ଆମର ଆସାମର ସିଏମ୍ ଆସୁଛନ୍ତି, ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ବହୁତ ବହୁତ ଆମେ ଖୁସି।
सर, आप तो छत्तीसगढ़ से आए हैं प्रचार के लिए।
बुरा किया। जवाब हम आप लोग को देंगे, आप लोग हमको पूछेंगे।
ମଧ୍ୟ ଏଠି ଗୋଟେ ସୂଚନା ଦେବା ପାଇଁ ଚାହିଁବି, ଛତିଶଗଡ଼ ଯେହେତୁ ପଡ଼ୋଶୀ ଆମର ରାଜ୍ୟ ରହିଛି, ସେଠାରୁ ମଧ୍ୟ ଭାରତୀୟ ଜନତା ପାର୍ଟିର ଅନେକ ଯେଉଁମାନେ ରହିଛନ୍ତି ନେତା ମଧ୍ୟ ଆସିଛନ୍ତି, ପ୍ରଚାର କରୁଛନ୍ତି।
ତେଣୁ ଆପଣମାନେ ଚିନ୍ତା କରିବା ଦରକାର ନାହିଁ। ଏକ ଲକ୍ଷ୍ୟ, ଏକ ମନ, ଏକ ଭାବ ରଖି ରୁହନ୍ତୁ।
ଆମେ ଜଣେ ଛତିଶଗଡ଼ର ଯେଉଁମାନେ ଆସିଛନ୍ତି ଜଣେ ବିଜେପିର ନେତା, ତାଙ୍କର ପ୍ରତିକ୍ରିୟା ମଧ୍ୟ ନେବା।
ଏଥର ସୁନିଶ୍ଚିତ ଭାବରେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ଗଠନ ହେବ।
आप कितना खुश है सर, क्या बोलेंगे, उड़ीसा में प्रचार कैसा चल रहा है आपका?
ସେଟା ପାଇଁ ଆପଣ ଜୋରଦାର କରତାଳି ଆମେ ସ୍ୱାଗତ କରିବା ଆସାମର ଶ୍ରୀଯୁକ୍ତ ହେମନ୍ତ ବିଶ୍ୱ ଶର୍ମାଜୀଙ୍କୁ।
बहुत बढ़िया चल रहा है। चित्रकोंडा विधानसभा और नवरंगपुर लोकसभा, साथ में लगा हुआ हमारा मलकानगिरी का विधानसभा, सारे में भारतीय जनता पार्टी का लहर चल रहा है, लहर।
ତେଣୁ ବନ୍ଧୁଗଣ, ସମସ୍ତେ ଟିକେ କିଛି କିଛି କହିବେ।
मुद्दा क्या रहेगा, क्या बोल रहे हैं, लोगों को क्या बोल के वोट मांग रहे हैं?
ଏଠି ଭାଷଣ ସାରିବା ପାଇଁ ସମସ୍ତେ ସରିଗଲେ
लोगों में आज प्रमुख मुद्दा यही है कि मोदी का गारंटी, इस बात पे पूरा विश्वास कर रहे हैं पूरी जनता,
ଆପଣମାନଙ୍କର ଗହଣରେ କିଛି ସମୟରେ ପହଞ୍ଚିବେ ଆସାମ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ହେମନ୍ତ ବିଶ୍ୱ ଶର୍ମାଜୀ।
अभी हम इधर देख रहे हैं कि भारतीय जनता पार्टी का केंद्रीय नेता और छत्तीसगढ़ का नेता ज्यादा प्रचार कर रहे हैं। आप कितना इंपैक्ट पका रहे हैं, वोटर को कितना बता पा रहे हैं कि बीजेपी आपको वोट देगा, क्यों देगा, क्या बोल क्या वोट मांग रहे हैं?
ସମସ୍ତେ ନିଜ ନିଜ ଜାଗାରେ ବସି ପଡନ୍ତୁ, ସମସ୍ତେ ନିଜ ନିଜ ଜାଗାରେ ବସି ପଡନ୍ତୁ।
क्योंकि जनता ने पिछले सरकार के नाकामी को देख चुका है और भारतीय जनता पार्टी शासित प्रदेशों में किस तरीके से क्षेत्र का समग्र विकास हो रहा है।
ନିଶ୍ଚୟ ଦେଖିବେ, ଆପଣଙ୍କର ସାମନେ ମଞ୍ଚ ଉପରେ ଆସିବେ, ସମସ୍ତେ ଦେଖିବା।
और मोदी जी ने कहा है कि 2047 तक भारत को विकसित राष्ट्र बनाएंगे।
ବୋଲ ଭାରତ ମାତା କେ, ବୋଲ ଭାରତ ମାତା କେ, ବୋଲ ଭାରତ ମାତା କେ।
इस बात पे भरोसा करके पूरी जनता मोदी जी के साथ है, भारतीय जनता पार्टी के साथ है।
आप जो प्रचार कर रहे हैं और आज जो मुख्यमंत्री आएंगे आसाम का, वो कोई असर पड़ेगा वोटर के ऊपर यहाँ का?
ସ୍ୱାଗତମ ସ୍ୱାଗତମ ହେମନ୍ତ ଭାଇ, ସ୍ୱାଗତମ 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 ହେମନ୍ତ ଭାଇ, ସ୍ୱାଗତମ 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 ହେମନ୍ତ ଭାଇ, ସ୍ୱାଗତମ
असम के मुख्यमंत्री पूरे देश में लोकप्रिय हैं और यहाँ पे प्रचार के लिए आ रहे हैं। उनकी बातों को बहुत ध्यान से सुनेंगे, उनकी बात को जनता मानेगी। धन्यवाद।
ନିହାତି ଭାବରେ ଆମେ ପ୍ରତିକ୍ରିୟା ନଥିଲେ ମଧ୍ୟ ଅପଡେଟ୍ ଦେଇଦେବା ପାଇଁ ଚାହିଁବି।
ସ୍ୱାଗତମ ସ୍ୱାଗତମ ହେମନ୍ତ ଭାଇ, ସ୍ୱାଗତ करता है मातली माटी, स्वागतम ସ୍ୱାଗତମ ସ୍ୱାଗତମ ହେମନ୍ତ ଭାଇଙ୍କୁ ସ୍ୱାଗତ କରୁଛି ମାତଲି ମାଟି, ସ୍ୱାଗତମ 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 ହେମନ୍ତ ଭାଇ, ସ୍ୱାଗତମ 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 ହେମନ୍ତ ବିଶ୍ୱ ଶର୍ମା ସ୍ୱାଗତମ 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 ହେମନ୍ତ ବିଶ୍ୱ ଶର୍ମା ଜି, ସ୍ୱାଗତମ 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 ହେମନ୍ତ ବିଶ୍ୱ ଶର୍ମା ଜି, ସ୍ୱାଗତମ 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 ହେମନ୍ତ ବିଶ୍ୱ ଶର୍ମା ଜି, ସ୍ୱାଗତମ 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 ହେମନ୍ତ ବିଶ୍ୱ ଶର୍ମା ଜି, ସ୍ୱାଗତମ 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 ହେମନ୍ତ ବିଶ୍ୱ ଶର୍ମା ଜି, ସ୍ୱାଗତମ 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 ହେମନ୍ତ ବିଶ୍ୱ ଶର୍ମା ଜି, ସ୍ୱାଗତମ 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 ହେମନ୍ତ ବିଶ୍ୱ ଶର୍ମା ଜି, ସ୍ୱାଗତମ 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 ହେମନ୍ତ ବିଶ୍ୱ ଶର୍ମା ଜି, ସ୍ୱାଗତମ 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 ହେମନ୍ତ ଜି, ସ୍ୱାଗତମ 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 ହେମନ୍ତ ଜି, ସ୍ୱାଗତମ ସ୍ୱାଗତମ।
ବର୍ତ୍ତମାନ ଆସାମର ମୁଖ୍ୟମନ୍ତ୍ରୀ ହେମନ୍ତ ବିଶ୍ୱ ଶର୍ମା ଏଠି ରହିଛନ୍ତି, ଜନସମାବେଶ ଏଠାରେ କରାଯାଉଛି, ସେଠାରେ ସେ ବର୍ତ୍ତମାନ ଏଇ ଅଭିମୁଖେ ବର୍ତ୍ତମାନ ଆସୁଛନ୍ତି, ସେଥିପାଇଁ ଦେଖୁଛନ୍ତି ଆପଣ ତାଙ୍କୁ ସ୍ୱାଗତ ଜଣାଇବା ପାଇଁ ମଧ୍ୟ ନାରା ଦିଆହେଲାଣି ଏବଂ ତାଙ୍କର ଗୋଟେ ଝଲକ ପାଇବା ପାଇଁ ଲୋକଙ୍କ ମଧ୍ୟରେ କେତେ ଉତ୍ସାହ ରହିଛି ଆପଣ ଦେଖୁଛନ୍ତି। ଯେଉଁମାନେ ଏଠାକୁ ଆସିଛନ୍ତି ସେମାନେ ନିଜ ଚେୟାରରେ ମଧ୍ୟ ସେମାନେ ଦେଖନ୍ତୁ ଠିଆ ହେଇକି ବର୍ତ୍ତମାନ ଆସାମ ମୁଖ୍ୟମନ୍ତ୍ରୀଙ୍କର ଝଲକ ପାଇବା ପାଇଁ ବର୍ତ୍ତମାନ ସେମାନଙ୍କ ମଧ୍ୟରେ କେତେ ଉତ୍କଣ୍ଠା ଦେଇ ଦେଖାଦେଇଛି। ଏବଂ ତେଣୁ ଆମେ ନିଶ୍ଚିତ ଭାବରେ ଅପଡେଟ୍ ଦେଇପାରିବା ଯେ ଆସାମର ମୁଖ୍ୟମନ୍ତ୍ରୀ ହେମନ୍ତ ବିଶ୍ୱ ଶର୍ମା ଆପଣ ଦେଖୁଛନ୍ତି ଏଇ ଯୋଉ ରହିଛି ସଭାସ୍ଥଳ, ଏଇ ପାଖରେ ଆସିକି ବର୍ତ୍ତମାନ ସେ ପହଞ୍ଚିଗଲେ। ତାଜା ଅପଡେଟ୍ ଆମେ ଦେବା। ଆପଣ ଦେଖୁଛନ୍ତି ଯୋଉ ଧଳା କାର ଯୋଉ ଆସୁଛି, ସେ କାରରେ ଆପଣ ଦେଖିପାରୁଥିବେ ଏଠାରେ ଯିଏ ରହିଛନ୍ତି ସାଂସଦ ପ୍ରାର୍ଥୀ ଯିଏ ରହିଛନ୍ତି, ଆପଣ ଦେଖୁଛନ୍ତି ବଳଭଦ୍ର ମାଝୀ ଓହ୍ଲାଇଲେ। ତା ସହିତ ଆମେ ଦେଖିବା ପାଇଁ ଚାହିଁବା ହେମନ୍ତ ବିଶ୍ୱ ଶର୍ମା ଯିଏ ରହିଛନ୍ତି ଆସାମର ମୁଖ୍ୟମନ୍ତ୍ରୀ, ସେ ମଧ୍ୟ ବର୍ତ୍ତମାନ ସଭାସ୍ଥଳରେ ପହଞ୍ଚିଗଲେ। ନିଶ୍ଚିତ ଭାବରେ ଆଉ କିଛି ସମୟ ମଧ୍ୟରେ ଦେଖନ୍ତୁ ଆପଣ ଯାଉଛନ୍ତି ମଞ୍ଚ ଆଡ଼କୁ ବର୍ତ୍ତମାନ ଅଗ୍ରସର ହେଉଛନ୍ତି। ଯୋଉ ରହିଛନ୍ତି ଏଠାରେ ଯୋଉ ଜନସମାବେଶ ହେଇଛି ସେମାନଙ୍କୁ ଉଦ୍ବୋଧନ ଦେବେ। ଆମେ ସିଧାସଳଖ ଲାଇଭ୍ ଏକ୍ସକ୍ଲୁସିଭ ଚିତ୍ର ବର୍ତ୍ତମାନ ଦେଖୁଛେ ନ୍ୟୁଜ୍ 7ରେ। ଆସାମର ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା ବର୍ତ୍ତମାନ ଏଠି ପହଞ୍ଚିଗଲେ ସଭାସ୍ଥଳରେ। ଆଉ କିଛି ସମୟ ମଧ୍ୟରେ ସିଧାସଳଖ ଭାବରେ ଯୋଉ ରହିଛନ୍ତି ଉପସ୍ଥିତ ଯେଉଁମାନେ ରହିଛନ୍ତି ଲୋକମାନେ ତାଙ୍କୁ ଉଦ୍ବୋଧନ ଦେବେ। ତେଣୁ କୋଉଠି ନା କୋଉଠି ନିଜ ପ୍ରଚାର ଅଭିଯାନକୁ ଜୋରଦାର କରିବା ପାଇଁ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ଚିତ୍ର ପ୍ରୟାସ କରିଛି।
ସମସ୍ତେ ଜୋରଦାର କରତାଳି ଦେଇ ସ୍ୱାଗତ କରିବା। ବୋଲ ଭାରତ ମାତା କି।
ଆଉ ସିଧାସଳଖ ଦେଖୁଛନ୍ତି ହାତ ହଲେଇକି ଉପସ୍ଥିତ ଯେଉଁମାନେ ରହିଛନ୍ତି ଲୋକମାନେ ବିଭିନ୍ନ ଯୋଉ ସ୍ଥାନରୁ ଆସିଛନ୍ତି ସେମାନଙ୍କୁ ଅଭିବାଦନ ଜଣାଇଲେ ବର୍ତ୍ତମାନ ଆସାମର ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା।
ଆପଣମାନେ ସମସ୍ତେ ନିଜ ନିଜ ଜାଗାରେ ବସିଯାଆନ୍ତୁ, ଆମର କାର୍ଯ୍ୟକ୍ରମ ଆରମ୍ଭ ହେବ। ଆମ ଗହଣରେ ଆସାମର ମାନ୍ୟବର ଯଶସ୍ୱୀ ମୁଖ୍ୟମନ୍ତ୍ରୀ ହେମନ୍ତ ଶର୍ମାଜୀ ପହଞ୍ଚି ସାରିଛନ୍ତି।
ସିଧାସଳଖ ଆମେ ଦେଖାଉଛୁ ମାଲକାନଗିରି ଜିଲ୍ଲାର ଯୋଉ ରହିଛି ମାଥିଲି, ଯାହାକି ଚିତ୍ରକୋଣ୍ଡା ବିଧାନସଭା ନିର୍ବାଚନ ମଣ୍ଡଳୀରେ ଆସୁଛି।
ଆମ ଗହଣରେ ସାଂସଦ ପ୍ରାର୍ଥୀ ଶ୍ରୀଯୁକ୍ତ ବଳଭଦ୍ର ମାଝୀ ପହଞ୍ଚି ସାରିଛନ୍ତି।
ଏଠିର ଯୋଉ ମିନି ଷ୍ଟାଡିୟମରେ ବର୍ତ୍ତମାନ ଯୋଉ କାର୍ଯ୍ୟକ୍ରମ କରାଯାଇଛି ସେଠି ଯୋଗ ବର୍ତ୍ତମାନ ଦେଇଛନ୍ତି ଆସାମର ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା।
ଆମ ଗହଣରେ ମାନ୍ୟବର ବିଧାୟକ ପ୍ରାର୍ଥୀ କନ୍ନର ଶିଷ ଭାଇ ପହଞ୍ଚି ସାରିଛନ୍ତି।
ତେଣୁ ଅପେକ୍ଷା ରହିବ ସେ ଏଠାକାର ଯୋଉ ଲୋକମାନଙ୍କୁ କଣ ସେ ଉଦ୍ବୋଧନ ଦେଉଛନ୍ତି, ଭାରତୀୟ ଜନତା ପାର୍ଟିର କଣ ମେସେଜ ଦେଉଛନ୍ତି, ତା ସହିତ ମୋଦି ସରକାରଙ୍କର କଣ ଉପଲବ୍ଧି ଦେଉଛନ୍ତି, ରାଜ୍ୟ ସରକାରଙ୍କୁ କଣ କିପରି ଭାବରେ ଟାର୍ଗେଟ କରୁଛନ୍ତି, ଏସବୁ ଉପରେ ଆମର ନଜର ରହିବ, ଆପଣଙ୍କୁ ଚିତ୍ର ମଧ୍ୟ ଦେଖେଇବି।
ମୁଁ ମଞ୍ଚକୁ ନିମନ୍ତ୍ରଣ କରୁଛି ଆମର ବନମାଳୀ ବରଦା ମହୋଦୟ, ସନ୍ତୋଷିନୀ ପାତ୍ର ମହୋଦୟା, ବିଘ୍ନ।
ଆସାମର ମୁଖ୍ୟମନ୍ତ୍ରୀଙ୍କୁ ନେଇକରି ଏଠି କେତେ ଉତ୍ସୁକତା ରହିଛି। ପାଖାପାଖି 4ରୁ 5 ହଜାର ଆପଣ ଦେଖିପାରୁଥିବେ, ଲୋକମାନେ ବିଭିନ୍ନ ସ୍ଥାନରୁ ମାଥିଲି ଆଖପାଖ ଅଞ୍ଚଳରୁ ଆସିଛନ୍ତି ଏବଂ ଆସାମର ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା କ'ଣ କହିବେ ତାଙ୍କୁ ଶୁଣିବା ପାଇଁ।
ନିହାତି ଭାବରେ ଶହ ଶହ ଲୋକଙ୍କର ଏଠାରେ ଜମା ହୋଇଛନ୍ତି ଏବଂ ଜନସଭାରେ ହିମନ୍ତ ବିଶ୍ୱ ଶର୍ମା କ'ଣ ଉଦ୍ବୋଧନ ରଖିବେ, ସାଂସଦ ପ୍ରାର୍ଥୀ ଏବଂ ବିଧାନସଭା ପ୍ରାର୍ଥୀଙ୍କ ପାଇଁ କିଭଳି ଭାବରେ ଭୋଟ ଭିକ୍ଷା କରିବେ, ତାକୁ ନେଇ ସମସ୍ତଙ୍କ ମଧ୍ୟରେ ଢେର ଉତ୍ସାହ ଏବଂ ଉତ୍କଣ୍ଠା। ବହୁତ ବହୁତ ଧନ୍ୟବାଦ। ଦକ୍ଷିଣ ଓଡ଼ିଶା ମୁଖ୍ୟ ପଦ୍ମନାଭ ହୋତା ଆମ ସହିତ ସିଧାସଳଖ ରହିଥିଲେ, ଯେ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।